ପୁରୀକୁ ମିଳିଲା ମହାନଗର ମାନ୍ୟତା। ଖୁବ୍ ଶୀଘ୍ର ବଦଳିବ ପୁରୀର ଚିତ୍ର। ପୌରପାଳିକାରୁ ହେବ ମହାନଗର ନିଗମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ତତ୍ପରତା ପ୍ରକାଶ ପାଇଛି। ଡେରି ହେଉ ପଛେ ମେୟର ବାଛିବାର ସୁଯୋଗ ମିଳିବ ପୁରୀବାସୀଙ୍କୁ। ମହାନଗର ଭଳି ସବୁ ସୁବିଧା ପାଇପାରିବେ ପୁରୀବାସୀ। ପୁରୀର କାୟାକଳ୍ପ ବଦଳିବ, ନାଳନର୍ଦ୍ଦମା ସମସ୍ୟା ବି ଦୂର ହେବ। ମହାନଗର ମାନ୍ୟତା ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ଶ୍ରୀକ୍ଷେତ୍ରବାସୀ। ସହଯୋଗୀ ସୀମାଞ୍ଚଳ ପାଢ଼ୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଏବଂ ତାଙ୍କ ପାଖକୁ ଯିବା ପୁରୀ ସିଧାସଳଖ ଭାବରେ। ଏ ସମ୍ପର୍କରେ ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କ'ଣ ପ୍ରକୃତରେ ପୁରୀ ବାସିନ୍ଦା ଚାହୁଁଛନ୍ତି? ସୀମାଞ୍ଚଳ, ପୁରୀକୁ ମହାନଗର ନିଗମ ମାନ୍ୟତା ମିଳିସାରିଛି ବା ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ କ'ଣ ରହିବ ଏହାର ରୂପରେଖ, ତାହା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଲୋକଙ୍କ ଭିତରେ କ'ଣ ସେ ଉତ୍ସୁକତା ରହୁଛି, କ'ଣ ହେବ ମହାନଗର ହେଲେ ସେମାନଙ୍କୁ କ'ଣ ଫାଇଦା ମିଳିବ, ଲୋକମାନଙ୍କର କିଛି ପ୍ରତିକ୍ରିୟା କ'ଣ କ'ଣ ଆସୁଛି ବିଶେଷ ଭାବରେ ସୀମାଞ୍ଚଳ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ପୁରୀକୁ ରାଜ୍ୟ ସରକାର ମହାନଗର ନିଗମର ମାନ୍ୟତା ଦେଇସାରିଛନ୍ତି ଏବଂ ନିର୍ବାଚନ ହେବ, ପୁରୀବାସୀ ମେୟର ବାଛିବେ ଏବଂ ତାର ଭିତରେ ଯେ ମହାନଗର ଯାହା ଯାହା ଫାଇଦା ରହିଛି, ଅର୍ଥାତ୍ ଯାହା ଯାହା ଫେସିଲିଟିଜ୍ ରହିଛି ପୁରୀବାସୀ ପାଇବେ, ସେ ନେଇ ଆମେ ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। ତ ରାଜ୍ୟ ସରକାର ମୋହର ମାରିସାରିଛନ୍ତି ତ ମହାନଗର ପାଇଁ, ତ ଆପଣମାନେ କେତେ ଖୁସି ଅଛନ୍ତି?
ଡେଫିନେଟଲି ଆମର ପୁରୀବାସୀ ପାଇଁ ଏଇଟା ବହୁତ ବଡ଼ ଖୁସିର ଖବର। ରାଜ୍ୟ ସରକାର ନିଜେ ସମ୍ମତି ଦେଇଛନ୍ତି ଆଉ ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ସେ ମଧ୍ୟ ପରିପ୍ରକାଶ କରିଛନ୍ତି ପୁରୀକୁ ମହାନଗର କରିବା ପାଇଁ। ଏଥିପାଇଁ ପ୍ରତି ଘରେ, ପୁରୀର ପ୍ରତି କୋଣ ଅନୁକୋଣରେ ସମସ୍ତେ ଅତ୍ୟନ୍ତ ଖୁସି ଅଛନ୍ତି, କାହିଁକି ୟାଦ୍ୱାରା ପୁରୀର ଉନ୍ନତିକରଣ ବହୁତ କରାଯିବ, ଯାହା ମଧ୍ୟ ହେଇଛି ବହୁତ ଉନ୍ନତିକରଣ କରାଯିବ। ଆପଣ ରାସ୍ତାଠୁ ଦେଖନ୍ତୁ, ସ୍ୱାସ୍ଥ୍ୟଠୁ ଦେଖନ୍ତୁ, ସମସ୍ତ କାର୍ଯ୍ୟରେ ଉନ୍ନତିକରଣ ଆସିବ। ସେଥିପାଇଁ ପୁରୀବାସୀ ସମ୍ପୂର୍ଣ୍ଣ ଆନନ୍ଦିତ ଆଉ ଖୁସି ମଧ୍ୟ ଅଛନ୍ତି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେମାନେ ପୁରୀବାସୀ ସମସ୍ତେ ଏକତ୍ରିତ ହୋଇକି, କିଏ ସୋସିଆଲ ମିଡ଼ିଆ ଥ୍ରୁରେ ହେଉ, କିଏ ପେପର ମାଧ୍ୟମରେ ହେଉ, ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ଆଉ ସମସ୍ତେ ଏକତ୍ରିତ ହୋଇ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାମନା ନିମନ୍ତେ ମହାପ୍ରଭୁଙ୍କୁ ମଧ୍ୟ ଦୀପ ଦେଖାଇଛନ୍ତି।
ଆପଣ କେତେ ଖୁସି ଅଛନ୍ତି ପୁରୀ ମହାନଗର ନିଗମ ହେବ?
ବହୁତ ଖୁସି ଅଛି।
ନିହାତି ଯେହେତୁ ପୁରୀ ଗୋଟେ ମହାନଗର ନିଗମ ହେବାକୁ ଯାଉଛି, କେତେ ଖୁସି ଅଛନ୍ତି?
ନାଇଁ, ଏଇଟା ଅତ୍ୟନ୍ତ ଖୁସିର ବିଷୟ, ଯେହେତୁ ମ୍ୟୁନିସିପାଲ କର୍ପୋରେସନ ପୁରୀକୁ କରାଯାଉଛି ଏବଂ ଏହା ଆନ୍ତର୍ଜାତିକ କ୍ଷେତ୍ର ମଧ୍ୟ ଭାବରେ ବିବେଚିତ ଅଛି। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କର ସ୍ଥାନ ଏବଂ ଶ୍ରୀକ୍ଷେତ୍ର ଏବଂ ଶଙ୍ଖକ୍ଷେତ୍ର ମାଧ୍ୟମରେ ସାରା ବିଶ୍ୱ, ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର, the lord of the universe, ଜଗତର ଠାକୁର। ତେଣୁକରି ଏଇ ଜାଗାକୁ ମହାନଗର ନିଗମ କରାଗଲେ ଏହା ଅତ୍ୟନ୍ତ ଖୁସିର ବିଷୟ ଏବଂ ଏଥିରେ ଆମେ ଅତ୍ୟନ୍ତ ଆନନ୍ଦିତ ଅଛୁ।
କେଉଁ କେଉଁ ବିନ୍ଦୁ ଉପରେ ବେଶ ଗୁରୁତ୍ୱ ରହିବ? ଯେଭଳି ଆପଣ କହୁଥିଲେ ଯେ ପୁରୀର ବିକାଶର କଥା କୁହାଯାଇପାରେ, ରାସ୍ତାଘାଟର କଥା କୁହାଯାଇପାରେ, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା।
ଏବଂ ପ୍ରାୟୋରିଟି ବେସ୍ରେ ମୁଁ କହିବି ପୁରୀର ବିକାଶ ତ ସୁନିଶ୍ଚିତ ହେବ। ଏଠି ଯେହେତୁ ଗୋଟେ ଭକ୍ତଟେ କେବଳ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛି, ସେଥିପାଇଁ ତାଙ୍କର ଦର୍ଶନର ସୁବିଧାକୁ ଆମେ ପ୍ରାୟୋରିଟି ସରକାର ଦେବେ। ସେଇଟାକୁ ସେମାନେ ପ୍ରପରଲି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଭଲ ଭାବରେ ଏକ୍ସପିରିଏନ୍ସ, ଭଲ ଏକ୍ସପିରିଏନ୍ସ ନେଇକି ଯିବେ। ହୋଟେଲ କଥା ହେଉ, ଆମର ଯେଉଁ ଅଟୋ ଚଲାଉଛନ୍ତି ଭାଇମାନେ ହେଉଛନ୍ତି, କେମିତି ଗୋଟେ ଦର୍ଶନାର୍ଥୀ ଏଠି ଆସି ସେ ଶୋଷଣ ନ ହେଇ ମହାପ୍ରଭୁଙ୍କର ଭଲ ଭାବରେ ଦର୍ଶନ କରି ଭଲ ଏକ୍ସପିରିଏନ୍ସ ନେଇକି ଯିବ। ଆଉ ରୋଡ଼ କଥା ହେଉ, ଶୁଦ୍ଧ ପାନୀୟ ଜଳ କଥା ହେଉ, ଏଠି ଶ୍ରୀମନ୍ଦିର ଚାରି ଚତୁଃପାର୍ଶ୍ୱରେ ଯେଉଁଟାକି ଆମେ ଟେମ୍ପରାରୀ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ହେଉ ଆଉ ଇଲେକ୍ଟ୍ରିର ବ୍ୟବସ୍ଥା ହେଉ, ସମସ୍ତ ବ୍ୟବସ୍ଥା ଆପଣ ଦେଖିବେ। ଏଇ
ପ୍ରତିକ୍ରିୟା ନେଉଥିଲେ ଯେଭଳି ଭାବରେ ଗୋଟେ ମହାନଗର ହେଲେ କ'ଣ କ'ଣ ସୁବିଧା ପୁରୀ ବାସିନ୍ଦା ପାଇବେ ଓ ଏ ନେଇକି ରାଜ୍ୟ ସରକାର ଯେତେବେଳେ ଗୋଟେ ମୋହର ମାରିସାରିଛନ୍ତି, ତାପରେ କ'ଣ କ'ଣ ଆବଶ୍ୟକତା ରହିଛି ତା ଉପରେ ମଧ୍ୟ ଗୁରୁତ୍ୱ ରହୁଛି ଏବଂ ପୁରୀବାସୀ ଏବେ ମେୟର ବାଛିବାକୁ ଯିବେ ଏବଂ ତାପରେ
ସମସ୍ତେ ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି ଯେ ପୁରୀକୁ ଯେତେବେଳେ ମହାନଗର ନିଗମ ଘୋଷଣା କରାଯାଇଛି, ପ୍ରକୃତରେ କେମିତି ରହିବ ରୂପରେଖ, କ'ଣ ହେବ ମହାନଗର, ତାକୁ ନେଇ ପୁରୀବାସୀ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଅଧିକ ସୂଚନା ପାଇଁ।